ବିବାହ ବନ୍ଧନରେ ପୁଣି ଥରେ ବାନ୍ଧି ହେଲେ ସୁରଙ୍କ ସାନ ପୁଅ। ରାଜକୀୟ ଢଙ୍ଗରେ ଦ୍ୱିତୀୟ ଥର ପାଇଁ ବିବାହ କଲେ ମନ୍ମଥ। ବିବାହ ଉତ୍ସବରେ ବାପା ସୁରେଶ ରାଉତରାୟଙ୍କ ଅନୁପସ୍ଥିତି। କ୍ଷଣିକ ସମୟ ପାଇଁ ଯୋଗଦେଇ ଚାଲି ଆସିଥିଲେ ସୁରେଶ ରାଉତରାୟ। ନେତାଙ୍କୁ ଏବେ ଘାରିଛି ବିବାହ ନିଶା। 2 ଦିନ ତଳେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବିବାହ କରିଥିବା ବେଳେ ଏବେ ପୁଣି ଥରେ ବିବାହ କରି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା ତଥା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ତେବେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ଥିବା ଚନ୍ଦକା ରିସୋର୍ଟରେ ମନ୍ମଥଙ୍କର ଦ୍ୱିତୀୟ ବିବାହ ହୋଇଛି। ପଟିଆ ଅଞ୍ଚଳର ଯୁବତୀ ରୋଜାଲିନଙ୍କ ହାତ ଧରିଛନ୍ତି ମନ୍ମଥ ରାଉତରାୟ। ତେବେ ରୋଜାଲିନ ପେଶାରେ ଜଣେ ବ୍ୟାଙ୍କର ହୋଇଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ମଥ ଦ୍ୱିତୀୟ ଥର ପାଇଁ ବିବାହ କରିଥିବା ବେଳେ ବାପା ସୁରେଶ ରାଉତରାୟ କିଛି ସମୟ ପାଇଁ ପୁଅର ବାହାଘରରେ ଯୋଗଦେଇ ଚାଲି ଆସିଥିଲେ, ଆଉ ଯାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ପୁଅ ବିବାହରେ ସୁରଙ୍କ ପତ୍ନୀ ମାଳତୀ ରାଉତରାୟ ଏବଂ ମନ୍ମଥଙ୍କର ଭିଣୋଇ ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମନ୍ମଥ ଦ୍ୱିତୀୟ ଥର ବିବାହ କରିଥିବା ବେଳେ ସେ ପ୍ରେମ ବିବାହ କରିଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ବାପା ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ପୂର୍ବରୁ ବିବାହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ବେଳେ ଆଗକୁ ଏପରି କିଛି ନ ଘଟୁ ବୋଲି ସୁର କହିଛନ୍ତି। Bureau report, News 95 Odia.